ଦୀପାବଳି ପୂର୍ବରୁ ପନିପରିବାର ଦାମ ଆକାଶ ଛୁଆଁ ହୋଇଥିବା ବେଳେ ଏବେ ଦୁଗ୍ଧଜାତ ଦ୍ରବ୍ୟ ଉତ୍ପାଦନ କରୁଥିବା ଅମୁଲ କମ୍ପାନୀ ତାର ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି। ଅମୁଲ ତରଫରୁ ଶନିବାର ଅର୍ଥାତ୍ ଆଜିଠାରୁ କ୍ଷୀରର ଦାମ ଲିଟର ପ୍ରତି 2 ଟଙ୍କା ବୃଦ୍ଧି ହୋଇଛି। ପୁରା ଲହୁଣୀ ଥିବା କ୍ଷୀରର ଦାମ ଲିଟର ପ୍ରତି 61 ଟଙ୍କାରୁ ବୃଦ୍ଧି କରାଯାଇ 63 ଟଙ୍କା କରାଯାଇଛି। ଦେଶରେ ପ୍ରଥମରୁ ଖୁଚୁରା ମହଙ୍ଗା ଦର 7 ପ୍ରତିଶତରୁ ଅଧିକ ଥିବାବେଳେ ଏବେ ଅମୁଲ ପୁଣି ଦାମ ବଢ଼ାଇ ଲୋକଙ୍କ ଉପରେ ବୋଝ ଲଦିଛି। ଅମୁଲ ତରଫରୁ ହଠାତ୍ ଏଭଳି ଭାବେ ଦର ବୃଦ୍ଧି କରାଯାଇଛି। ଆଜି ସକାଳଠାରୁ ଲୋକମାନେ ଏହି ବର୍ଦ୍ଧିତ ଦାମ ଦେଇ କ୍ଷୀର କିଣିଛନ୍ତି। ଏହା ପୂର୍ବରୁ ବି ଅଗଷ୍ଟ ମାସରେ ଅମୁଲ କମ୍ପାନୀ ତରଫରୁ କ୍ଷୀରର ଦାମ ବୃଦ୍ଧି କରାଯାଇଥିଲା। ଅମୁଲ ଡାଏରୀର ପରିଚାଳନା ନିର୍ଦ୍ଦେଶକ ଆର୍.ଏସ୍. ସୋଢି କହିଛନ୍ତି କି ଦେଶରେ ଏବେ ଅମୁଲ ଗୋଲ୍ଡ ଏବଂ ମଇଁଷି କ୍ଷୀରର ଦାମ ବୃଦ୍ଧି କରାଯାଇଛି। ଏହାର କାରଣ ଭାବେ ସେ କହିଛନ୍ତି କି ଏବେ ଦେଶରେ ଲହୁଣୀର ଦାମ ବୃଦ୍ଧି ପାଇଛି, ଫଳରେ କମ୍ପାନୀ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।